ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଖ୍ରୀଷ୍ଟମାସ ଓ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନରେ ଦେଶବାସୀଙ୍କୁ ସମ୍ବୋଧନ କରି ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ଘୋଷଣା ଅନୁଯାୟୀ ଜାନୁଆରୀ ୩ ତାରିଖରୁ ଦେଶରେ ୧୫ ବର୍ଷରୁ ୧୮ ବର୍ଷ ବୟସ୍କ ପିଲାମାନଙ୍କ କୋଭିଡ ଟୀକାକରଣ ଆରମ୍ଭ କରାଯିବ। ଏହା ଫଳରେ ସ୍କୁଲ, କଲେଜ ପିଲାମାନଙ୍କୁ ଅଧିକ ସୁରକ୍ଷା ମିଳିପାରିବ। ସେହିଭଳି ଭାବରେ ଜାନୁଆରୀ ୧୦ ତାରିଖରୁ ସମସ୍ତ ସ୍ୱାସ୍ଥ୍ୟକର୍ମୀ ବା ହେଲ୍ଥ କେୟାର ୱାର୍କର ଏବଂ ସମ୍ମୁଖ ଯୋଦ୍ଧା ବା ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ପ୍ରିକସନାରୀ ଡୋଜ୍ କିମ୍ବା ବୁଷ୍ଟର ଡୋଜ୍ ଦିଆଯିବାର ବ୍ୟବସ୍ଥା କରାଯିବ। ଏହା ସହିତ ୬୦ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେଉଁମାନେ ବହୁବିଧି ରୋଗରେ ପୀଡ଼ିତ ଥିବେ ବା ସେମାନଙ୍କର କୋମର୍ବିଡ଼ିଟି କଣ୍ଡିସନ୍ ଥିବ, ସେମାନଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରତିଷେଧକମୂଳକ ଟୀକା କିମ୍ବା ବୁଷ୍ଟର ଡୋଜ୍ ଦିଆଯିବାର ବ୍ୟବସ୍ଥା କରାଯିବ। ଦେଶରେ ବର୍ତ୍ତମାନ ସୁଦ୍ଧା ୧୪୧ କୋଟି ଡୋଜ୍ ଭ୍ୟାକ୍ସିନ୍ ଦିଆସାରିଲାଣି। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ୧୮ ଲକ୍ଷ ଆଇସୋଲେସନ୍ ବେଡ୍ ପ୍ରସ୍ତୁତ ରହିଛି। ଏହା ସହିତ 1,40,000 ଆଇସିୟୁ ବେଡ୍, 90,000 ପେଡ଼ିଆଟ୍ରିକ୍ ଆଇସିୟୁ ଏବଂ ନନ୍ ଆଇସିୟୁ ପ୍ରସ୍ତୁତ ରହିଛି। ସେହିପରି ଭାବରେ 3000 ଅକ୍ସିଜେନ୍ ପ୍ଲାଣ୍ଟ, 4 ଲକ୍ଷ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ବଣ୍ଟନ ସରିଲାଣି। ଯଦି ଅନ୍ୟପଟେ ଆମେ ଦେଖିବା, ତାହେଲେ ୧୨ ବର୍ଷରୁ ୧୮ ବର୍ଷ ପିଲାମାନଙ୍କୁ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କରୋନା ଟୀକା କୋଭାକ୍ସିନ୍ ଦେବା ପାଇଁ ଅନୁମତି ଦେଇଛି ଡିସିଜିଆଇ। ଆସନ୍ତୁ ବର୍ତ୍ତମାନ ଜାଣିବା କରୋନା ଟୀକା ନେବା ପାଇଁ କ'ଣ ପ୍ରୋସେସ୍ ରହିଛି। ଯଦି ଆପଣଙ୍କର ବୟସ ୧୫ ବର୍ଷରୁ ୧୮ ବର୍ଷ ହେଇଥାଏ, ତାହେଲେ ଆପଣ କୋୱିନ୍ ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରି ସ୍ଲଟ୍ ବୁକିଂ କରିକି ଟୀକା ନେଇପାରିବେ କିମ୍ବା ଆପଣ ଅଫଲାଇନ୍ କୌଣସି ସିଭିସିକୁ ଯାଇକି ଟୀକା ମଧ୍ୟ ନେଇପାରିବେ। ଆପଣ କିପରି ଅନଲାଇନ୍ରେ କୋୱିନ୍ ପୋର୍ଟାଲ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ସ୍ଲଟ୍ ବୁକିଂ କିପରି କରିବେ, ତା'ର ଡିଟେଲ୍ ପ୍ରୋସେସ୍ ଆମର ପୂର୍ବ ଭିଡ଼ିଓ କିମ୍ବା ସେହି ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରୁ ମଧ୍ୟ ପାଇପାରିବେ। ଆପଣ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।